ଏଇଭଳିଆ ରଖିଦେଇକି ତାକୁ ଆମେ ଏମିତି ଉଲଟେଇ ଦେବା। ବାସ୍, ଇଏ ହେଉଛି ଆମର ଦେଶୀ ଯୁଗାଡ଼। ଆଜି ହେଉଛି ମୋର ଜନ୍ମଦିନ ବୋଧେ, ମୁଁ କେକ୍ କାଟିଲା ଭଳିଆ ଲାଗୁଛି ମୋତେ। ପୁରା ଜବରଦସ୍ତ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ଭଲ ରୁହନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ଆଉ ଆପଣମାନେ କେମିତି ନୂଆ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିଛନ୍ତି ନା କ'ଣ, ନିହାତି ଗୋଟେ କମେଣ୍ଟ କରିକି କହିବେ। କାହିଁକି ନା ଆମେ ତ ପିନ୍ଧି ପାରିବୁନି, କୁନିଆପା ଯେହେତୁ ମୋର ଯାଇଥିଲେ, ବର୍ଷିକିଆ ଯାଇନାହିଁ, ସେଥିପାଇଁ ଆମେ ନୂଆ ପିନ୍ଧି ପାରିବୁନି। ତାପରେ ମୁଁ ତ ବାଙ୍ଗାଲୋରରେ ରହୁଛି, ସକାଳୁ ଯାଇଥିଲି, ବର୍ତ୍ତମାନ ଟାଇମ୍ ହେଉଛି 9:30, 10ଟା ପାଖାପାଖି ହେଇଗଲାଣି ରାତି। ଆଉ ମୁଁ ଏବେ ଜଷ୍ଟ ରୁମ୍କୁ ଫେରିଲି। ଆଉ କ'ଣ କରିବା, ଆଉ ରୁମ୍ରେ କିଛି ରୋଷେଇବାସ ବି ହେଇନାହିଁ, ଏବେ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ତା ପୂର୍ବରୁ ଆଜି ଗୋଟେ ମୁଁ ଖାଇବା ସ୍ପେଶାଲ ଭିଡ଼ିଓ ନେଇକି ଆସିଛି। ଆଉ ଆପଣମାନେ ଯଦି ଜାଣିଥିବେ, ମୁଁ ଯେଉଁ ଜିନିଷଟା ବନେଇବି, ତ ସେଟା ହେଉଛି, ତା ନାଁ ହେଉଛି କଢ଼େଇ ପିଠା। ଆଉ ଆପଣମାନେ ଯଦି ଜାଣିଥିବେ କି ଖାଇଥିବେ, ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ତ କଢ଼େଇ ପିଠା ପାଇଁ ମୁଁ ଆଗରୁ କ'ଣ କରିଥିଲି ନା, କାଲି ରାତିରୁ ଯେଉଁ ଚାଉଳ ଆଉ ହେଉଛି ଧଳା ବିରି, ସେଟାକୁ ଭେଦେଇକି ରଖିକି ତାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିଦେଇଥିଲି। ଆଉ କରିକି ତାକୁ 8 ଘଣ୍ଟା ରଖିଦେଇଥିଲି, ମାନେ 8-10 ଘଣ୍ଟା ରଖିଦେବେ, କାହିଁକିନା ସେ ଫୁଲିଲେ ତ ପିଠାଟା ଭଲ ହେବ। ତ ସେସବୁ କରିକି ମୁଁ ରେଡ଼ି କରିଦେଇଛି, ସେ କିଚେନ୍ରେ ଅଛି। ତା ସହିତ ମୁଁ ଯାଇଥିଲି, ନଡ଼ିଆ ବି ନେଇକି ଆସିଲି। ଦେଖନ୍ତୁ, ନଡ଼ିଆ ପାଇଁ ଫଟେଇବା ପାଇଁ କ'ଣ ଯନ୍ତ୍ର ଅଛି ଦେଖ। ଏପଟେ ନଡ଼ିଆ ପଠେଇବା। ଆଉ ନଡ଼ିଆ ଫଟେଇ ସାରିଲା ପରେ, ନଡ଼ିଆ ତ ଆଉ କୁରୁଣି ନାହିଁ, ଗାଁ ରହିଥିଲେ କ'ଣ କୁରୁଣି ଥିବ, କୁରିକି ତମେ ପକେଇଦେବ, କିନ୍ତୁ ଏଠି କୁରି ହେବନି। ଏଠି ଆମେ ଗ୍ରାଇଣ୍ଡିଙ୍ଗ ତାକୁ କରିଦେବା, ପୁରା ଯେମିତି କୁରୁଣି ଟାଇପ୍ର ହେଇଯିବ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଏବେ ନଡ଼ିଆ ଫଟେଇକି ତା ପ୍ରୋସେସଟା ଆମେ ଏବେ ଆରମ୍ଭ କରିବା ଧୀରେ ଧୀରେ। ଏଇଟା ବେଶୀ ସମୟ ଲାଗିବନି, ଏଇଟା ହେଉଛି ଅଧଘଣ୍ଟା କି 45 ମିନିଟ୍ ଭିତରେ କାମ ହେଇଯିବ, ଇଏ ପିଠାଟା ବି ହେଇଯିବ। ତ ଚାଲନ୍ତୁ, ଏବେ ଆମେ ନଡ଼ିଆଟା ଫଟେଇବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ବେଟର। ମୁଁ ସକାଳୁ ତାକୁ ଗ୍ରାଇଣ୍ଡିଙ୍ଗ କରି ଛାଡ଼ି ଦେଇଥିଲି, 8-10 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଟାଇମ୍ ବି 8-10 ଘଣ୍ଟା ତାର ହେଇଯାଇଛି ଅଲରେଡ଼ି। ଆଉ ଦେଖନ୍ତୁ କେମିତି ଭାବରେ, ଏମିତି ଆପଣ ଯଦି ବି ଘରେ ଟ୍ରାଏ କରିବେ, ତାହେଲେ ଏମିତି ଭାବରେ ତାକୁ କ'ଣ କରିବେ ନା, ଭେଦେଇ ଦେଇକି ରଖିଦେଇଥିବେ ଗୋଟେ ଦିନ। ତାପରେ ସକାଳୁ ହଉ କି ଯେତେବେଳେ ଆପଣ ଇଏ କରିବେ, 8 ଘଣ୍ଟା ପୂର୍ବରୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଏମିତି ପୁରା ତା ଯେଉଁ ବେଟରଟା ଏମିତି ହେବା ଦରକାର, ଏମିତି ହେଲେ ପିଠାଟା ଭଲ ହେବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛନ୍ତି ଏବେ କିଚେନରେ। ଆସନ୍ତୁ, ଏ ନଡ଼ିଆଟା ଫଟେଇଦେବା। ଫଟେଇ ଦେଇ ସାରିଲା ପରେ ତାପରେ ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ହେଉଛି, ଏଇଟା ହେଉଛି ଗୋଟେ ଅଲଗା ଷ୍ଟାଇଲ୍ ଟାଇପ୍ରେ ହେଉଛି, କାହିଁକିନା ଆମର ଗାଁରେ ଥିଲେ କ'ଣ କୁରୁଣି ଥାନ୍ତା, ଏଠି କୁରୁଣି ଯେହେତୁ ନାହିଁ, ଏକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ଯେମିତି ପୁରା କୁରୁଣି ଟାଇପ୍ରେ ହେଇଯିବ। ଆସ, ଗୋଟେରେ ଯଦି ଫାଟିଯିବ ତାହେଲେ ଠିକ୍ କଥା। ଏ ସେ ବାବାରେ, ଏ ଆରେ ରେ, ସବୁ ପାଣି ଢାଳିଗଲା, ଲସ୍। ତ ଅଲରେଡ଼ି ଦେଖନ୍ତୁ, ନଡ଼ିଆ ପୁରା ବରାବର ଟାଇପ୍ରେ ଫାଟି ଯାଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଯଦି ହେଇଥାନ୍ତା ତାହେଲେ ଆମ ହାତରେ ଥାନ୍ତା କ'ଣ ନା, ଏପଟରେ ଥାନ୍ତା ଦା, ଏପଟରେ ଥାନ୍ତା ନଡ଼ିଆ। କିନ୍ତୁ ଏପଟରେ ଅଛି ନଡ଼ିଆ, କିନ୍ତୁ ଦା ବଦଳରେ ଦେଖନ୍ତୁ କ'ଣ ଅଛି। କାହିଁକିନା ଏଠି ହେଉଛି ଦା ମିଳିବା ବହୁତ କଷ୍ଟକର। ଆଉ ସେସବୁ ବି ନଡ଼ିଆ ବି ଆମେ ଏତେ ଏଠି କ'ଣ ପିଠା ବେଶୀ ପଣା ପିଠା ହୁଏନି, ସେଥିପାଇଁ ଦାର ଆବଶ୍ୟକ ନାହିଁ। ସେଥିପାଇଁ ଆମେ ନଡ଼ିଆଟା କାଢ଼ିବା ପାଇଁ ଦେଖନ୍ତୁ, ମାନେ ଏସବୁ ନୂଆ ନୂଆ ଷ୍ଟାଇଲ୍ ସବୁ ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ଏଇଠି ଶିଖନ୍ତୁ। ଆସନ୍ତୁ, ଏମିତି ଧରିବେ। ମୁଁ ଫାଷ୍ଟ କାଢ଼ିକି ଗୋଟେ ଖାଇ ଦେଇଥିଲି। ଏମିତି ଧରିବେ, ଫାଷ୍ଟ ଏଇ ଲାଇନ୍ଟା କାଢ଼ିଦେବେ। ଦେଖନ୍ତୁ, ପୁରା ଯେମିତି ଦା ଟାଇପ୍ରେ ଏଇ ଲାଇନ୍ଟା କାଢ଼ିଦେଲେ। କାଢ଼ି ଦେଇ ସାରିଲା ପରେ ତାପରେ ଏବେ ବାହାରିବ। ଦେଖନ୍ତୁ କି ଷ୍ଟାଇଲ୍ରେ ବାହାରିଲା, ଯେମିତି ଦା ଟାଇପ୍ରେ ବାହାରିବ। ଆଉ ବାସ୍, ଏମିତି ଧରିବେ, କାଢ଼ିବେ। ଇଏ ସବୁ ନୂଆ ଟେକ୍ନିକ୍। ଯେହେତୁ ଆମ ପାଖରେ କିଛି ନାହିଁ ଯନ୍ତ୍ର, ସେଥିପାଇଁ ଏଇ ସବୁ ସାହାଯ୍ୟରେ ଆମେ ସବୁ ବନଉଛୁ। ଆଉ କ'ଣ କରିବୁ? ଆଉ ସବୁବେଳେ ତ ବନେଇ ପାରିବୁନି। ଆଉ ଯେତେବେଳେ ଇଚ୍ଛା ହେବ ବନେଇବା ପାଇଁ, ସେତେବେଳେ ଏମିତି ଆମେ ଇଏ କରିକି ବନଉ। ଆଉ ଏଥିରେ ବି କାଢ଼ିବା ବହୁତ ସହଜ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବାହାରି ଯାଉଛି, ଦା ଟାଇପ୍, ଦା ଭଳିଆ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ମୁଁ ଏତିକି ବାହାର କରିଦେଲି। ଆପଣମାନଙ୍କୁ ଏଇ ଯେଉଁ ମାନେ ନୂଆ ଷ୍ଟାଇଲଟା କେମିତି ଲାଗିଲା ନିହାତି ଜଣେଇବେ। ତ ଆପଣମାନେ ଯଦି ଜାଣିନଥିବେ ତାହେଲେ ମୁଁ ଆପଣମାନଙ୍କୁ ଏଇ ଜିନିଷଟା ବି ଶିଖେଇଲି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କିଛି ବେଶୀ କିଛି ମାଗୁନି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନେ ଦେଖନ୍ତୁ, ମୁଁ 5 ମିନିଟ୍ ବି ଲାଗିଲାନି, ମୁଁ ସାଙ୍ଗେ ସାଙ୍ଗେ ଏତିକି ଗୋଟେ ନଡ଼ିଆ ମୁଁ ସାଙ୍ଗେ ସାଙ୍ଗେ ସେ ଯେଉଁ ଆମର ଚାମଚ ଥିଲା ସେଇଥିରେ ମୁଁ କାଢ଼ିଦେଲି। ତାପରେ ଏପଟରେ ମୁଁ ନେଇ ଆସିଛି ଗ୍ରାଇଣ୍ଡର, କିଚେନ୍ ଭିତରକୁ ନେଇ ଆସିଛି। ଆଉ ୟା ଦେହରେ ଆମେ ପକେଇଦେବା। ଆସନ୍ତୁ, ସବୁ ତ ଧରିବନି ବୋଧେ, ଅଳ୍ପ ଅଳ୍ପ ପକେଇ କରିଦେବା। ବାସ୍, ଇଏ ହେଉଛି ଆମର ଦେଶୀ ଷ୍ଟାଇଲ୍, କାହିଁକିନା କୁରୁଣି ଥିଲେ କୁରୁଣିରେ ହେଇଯାଇଥାନ୍ତା। ଏଇଟା ହେଉଛି ଦେଶୀ ଷ୍ଟାଇଲ୍। ୟା ଦେହରେ ବାସ୍ ଦେଲେ ତା କ୍ଲାମ୍ପଟା କୁଆଡ଼େ ଗଲା? କ୍ଲାମ୍ପଟା ଲାଗିଲା, ସୁଇଚ୍ ଅନ୍ ହେଲା, ବାସ୍ ଷ୍ଟାର୍ଟ।
ଆସନ୍ତୁ ଦେଖିବେ କେମିତି, ଯେମିତି ଆମେ କୁରୁଣିରେ କୁରିଥିଲେ ଯେମିତି ହେଇଥାନ୍ତା, ଦେଖନ୍ତୁ ପୁରା ସେମିତି, ପୁରା ସେମ୍ ଟୁ ସେମ୍ ସେମିତି ହେଇଯାଇଛି। ଆଉ କୁରୁଣି ନାହିଁ ତ ଆଉ କ'ଣ କରିବା, ଆମର ଯାହା ଅଛି ସେଇଥିରେ ଆମେ ଆଡ଼ଜଷ୍ଟ କରିଦେବା। ବାପାରେ, କେତେଟା ହେଇଯାଇଛି, ପୁରା ସେମ୍ ଟୁ ସେମ୍ କୁରୁଣିରେ ଯେମିତି ହେଇଥାନ୍ତା। କୁରୁଣିରେ କାଢ଼ିଥିଲେ କ'ଣ ଲମ୍ବା ଲମ୍ବା ଟିକେ ବାହାରିଥାନ୍ତା। ଆମର ତ ହେଉଛି କ'ଣ ପିଠା ପାଇଁ ପୁର ଦରକାର, କିଛି ଲମ୍ବାର କିଛି ଆବଶ୍ୟକ ନାହିଁ। ଏମିତି ରହିଲେ ଆମେ ଯେତେବେଳେ ତାକୁ ଆମେ ପୁର ବନେଇବା, ତ ଏମିତି ବି ଆମର ପ୍ଲେନ୍ ପ୍ଲେନ୍ ଦରକାର ଥିଲା, ତ ଆମର ବି ହେଇଗଲା। ତ ଚାଲନ୍ତୁ, ଏଇ ଯେତିକି ଆଉ ଯେତିକି ବଳିଲା ସେକୁ ବି କରିଦେବା। କରିଦେଇ ସାରିଲା ପରେ ତାପରେ ଆମେ ଜଲ୍ଦି ପିଠା ଆରମ୍ଭ କରିବା। ସାଙ୍ଗମାନେ, ଆମର ସବୁ କିଛି ଜିନିଷ ରେଡ଼ି ହେଇଛି। ଏବେ ମୁଁ ମାନେ ବସେଇ ଦେଇଛି, ଗ୍ୟାସ୍ ଲଗେଇ ଦେଇଛି, ତା ପାଖରେ କଢ଼ାଇ ବି ମଧ୍ୟ ବସେଇ ଦେଇଛି। ଏବେ ଆମେ ପୁର ପ୍ରସ୍ତୁତ କରିବା। ଆସନ୍ତୁ, ପୁର ପ୍ରସ୍ତୁତ କରିବା କେମିତି ଶିଖନ୍ତୁ, ତାପରେ ପିଠା ଯେମିତି କେମିତି ପ୍ରସ୍ତୁତ ହେବ ସେଟା ବି ଦେଖିବେ। ତ କଢ଼ା ଆମର ତାତି ଯାଇଛି। ଆମେ କ'ଣ କରିବା ନା, ଏତିକ ଦେଖନ୍ତୁ, ଏଇ ଯେଉଁ ବିସ୍ଲେରୀ ପାଣି ଅଛି, ଏ ବିସ୍ଲେରୀ ପାଣି ନା ଆପଣ ଯେକୌଣସି ପାଣି ମଧ୍ୟ ଦେଇପାରିବେ। ଆଉ ଏତିକ ପାଣି ଆମେ ପକାଇଦେବା। ପାଣି ପକାଇଲା ପରେ କ'ଣ କରିବା ନା, ଆଉ ଏପଟରେ ଦେଖି ନିଅନ୍ତୁ, ଏପଟରେ ହେଉଛି ମୁଁ ରଖିଥିଲି କ'ଣ ନା ଅଳେଇଚ ରଖିଥିଲି, ଆଉ ହେଉଛି ଯେଉଁ ଲବଙ୍ଗ ରଖିଥିଲି। ଏକୁ କୁଟିକି ମାନେ ମସଲା, କୁଟା ମସଲା କରିଦେଇଛି, କାହିଁକିନା ଏଇଟା ଭଲ ଫ୍ଲେଭର ଆସିବ, ପିଠାଟାର ଫ୍ଲେଭରଟା ଭଲ ଆସିବ ବୋଲି ସେଥିପାଇଁ ମୁଁ ଏତିକି ରଖିଛି। ଆଉ ଏଇଟା ପାଣି ହେଇସାରିଲା ମାନେ ଇଏ ପରେ ଏଟାକୁ ଆମେ ପକେଇବା। ଲବଙ୍ଗ ଗୁଜୁରାତି ଯେଉଁଟା ଆମେ ପକେଇଥିଲେ ସେଟା ଦେଖନ୍ତୁ ବର୍ତ୍ତମାନ ଫୁଟି ଆସିଲାଣି ସେ। ତାପରେ ଆମେ କ'ଣ କରିବା ନା ଚିନି ପକେଇବା। ଆପଣ ଯେତିକି ମିଠା ଖାଉଛନ୍ତି ସେଇ ହିସାବରେ ଚିନି ପକେଇବେ। ମୁଁ ତ ଅଧିକ ମିଠା ଖାଏ, ଆଉ ସେଥିପାଇଁ ମୁଁ ଏ ଦେଖନ୍ତୁ ଏତିକ ପକେଇଲି ଫାଷ୍ଟ, ତାପରେ ପୁଣି ପକେଇବି ଏତିକ। ଏତିକ ଚିନି ପକେଇକି ତାକୁ ଭଲସେ ପାଗ କରିଦେବେ। ଏଇଟା ଏମିତି ଭଲସେ ମିକ୍ସ କଲେ ଜଲ୍ଦି ଚିନିଟା ବି ମିକ୍ସ ହେବ, ପାଗଟା ବି ଭଲ ହେବ। ତାପରେ ଆମେ ପକେଇବା କ'ଣ ନା ଯେଉଁ ନଡ଼ିଆ କୁର ରଖିଛନ୍ତି ଆମେ, ଏଇଠି ଯେଉଁ ନଡ଼ିଆ କୁର ରଖିଛନ୍ତି ସେଇଟା ଆମେ ପକେଇକି ବର୍ତ୍ତମାନ ଦେଖନ୍ତୁ ପୁରା ତା ଯେଉଁ ଆମେ ଚିନିଟା ପକେଇଥିଲେ ତା ପାଗ ମଧ୍ୟ ଭଲସେ ହେଇଯାଇଛି। ଦେଖନ୍ତୁ, ଏମିତି ଆପଣମାନେ ଦେଖିବେ, ଯଦି ଏମିତି ଅଠାଳିଆ ଅଠାଳିଆ ହେଇଥିବ ତ ଆପଣମାନେ ଜାଣିପାରିବେ ଯେ ତା ପାଗ ହେଇଯାଇଛି। ଏପଟରେ ଆମେ ରଖିଛନ୍ତି ନଡ଼ିଆ କୁର ରଖିଛନ୍ତି, ନଡ଼ିଆ କୁର ୟା ଦେହରେ ଆମେ ପକେଇଦେବା। ପକେଇ ଦେଇକି ତାକୁ ଭଲସେ ମିକ୍ସ କରିବାକୁ ପଡ଼ିବ। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି ସେଥିପାଇଁ ସୁବିଧା ହେଉନି। ଏକୁ ଯେତେ ଭଲସେ ମିକ୍ସ କରିବେ, ଆଉ ତାକୁ ଏକୁ କ'ଣ କରିବେ ନା ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଯେଉଁ ପୁର ପ୍ରସ୍ତୁତ କରୁଛନ୍ତି ତା ଦେହରେ ଆପଣମାନେ ଚାହିଁଲେ ବି ଛେନା ମଧ୍ୟ ଆଡ଼୍ କରିପାରିବେ। ଆଉ ଆମେ ତ ଚିନି ଆଡ଼୍ କରୁଛୁ, ଆପଣମାନେ ଯଦି ଚାହିଁବେ ତା ଦେହରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି ତ ଦେଖ ଛେନା ବର୍ତ୍ତମାନ ରାତି ହେଇଗଲାଣି, 9:30ରୁ 10ଟା ହେଇଗଲାଣି, ଛେନା ଏଠି ମିଳିବନି। ତାପରେ ଏଠି ଯେଉଁ ଛେନା ମିଳିବ ଗାଁ ଛେନା ବି ନୁହଁ। ଆଉ ସେଥିପାଇଁ ଏତେ ମାନେ ଧନ୍ଦା କରିବା ଅପେକ୍ଷା ଆମେ କ'ଣ କଲୁ ନା ଗୁଡ଼ ବି ଏଠି ମିଳିବନି, ଆଉ ସେଥିପାଇଁ ମୁଁ ଚିନି ନେଇ ଆସିଲି, ନଡ଼ିଆ ନେଇ ଆସିଲି, ସେଇଥିରେ ଆମେ ପ୍ରସ୍ତୁତ କରିଦେଉଛନ୍ତି। ଆଉ ଗାଁରେ ହେଇଥିଲେ କ'ଣ ସବୁ କିଛି ଜିନିଷ ମିଳିଥାନ୍ତା, ଆମେ ଯାହା ବି ଖୋଜିଥାନ୍ତେ ମିଳିଥାନ୍ତା। ଆଉ ସେସବୁ ମିଳିବନି। ମୁଁ ଆପଣମାନଙ୍କୁ କହିଦେଲି, ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ଯଦି ଘରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଯେଉଁ ଯେଉଁ ଜିନିଷ କହିଲି ଆପଣମାନେ ମଧ୍ୟ ସେଇ ଜିନିଷ ପକାଇ ଆପଣମାନେ ରେଡ଼ି କରିପାରିବେ। ଆସନ୍ତୁ, ପୁରଟା ମଧ୍ୟ ଟିକେ ହାଇ ଫ୍ଲେମ୍ ଦେଇଦେବା, ଦେଇଦେଲେ ପୁରଟା ଜଲ୍ଦି ହେବ। ତାକୁ ଏମିତି ଟିକେ ଖେଳେଇ ଦେବେ, ଖେଳେଇ ଦେଲେ ୟାର କଲର୍ଟା ବର୍ତ୍ତମାନ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛି ତା କଲର୍ଟା ଟିକେ ଚେଞ୍ଜ ହେବ। କଲର୍ଟା ଚେଞ୍ଜ ହେଲେ ୟା ଦେହରେ ଯଦି ଆମେ ଗୁଡ଼ ପକେଇଥାନ୍ତେ ତାହେଲେ ଗୁଡ଼ଟା କ'ଣ ହେଇଥାନ୍ତା ନା ସେ ଆହୁରି ମାନେ ଅଠାଳିଆ ଅଠାଳିଆ ଟାଇପ୍ର କରିକି ସେଟା ରହିଥାନ୍ତା, ମାନେ ଯେଉଁଟା କୁହନ୍ତି ଆମର ଚାପୁଡ଼ିକି ଜାବୁଡ଼ିକି ରଖେ ସେଇଟା ରଖିଥାନ୍ତା। ଚିନିଟା ବୋଲିକି ଏତେ ଇଏ ମାନେ ଜଣା ପଡ଼ୁନି। ଦେଖନ୍ତୁ ସାଙ୍ଗମାନେ, କୁର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା ନା କୁରଟାକୁ ଆମେ ସାଇଡ଼ରେ ରଖିଦେବା। ଏବେ କ'ଣ କରିବା ନା ପିଠା ପାଇଁ ପ୍ରସ୍ତୁତ କରିବା। ଏପଟରେ ମୁଁ କ'ଣ କରିଛି ନା ଗୋଟେ ପ୍ୟାନ୍ ମଧ୍ୟ ବସେଇ ଦେଇଛି, ଆଉ ଗ୍ୟାସଟା ଆମେ ଲଗେଇଦେବା। ଆରେ ଭାଇ, ମୁଁ ଅନ୍ କରିନାହିଁ, ଗ୍ୟାସ୍ ଲଗାଉଛି। ସେପଟରେ ଆମେ କ'ଣ କଲେ ନା ଗୋଟେ ପ୍ୟାନ୍ ବସେଇଦେଲେ, ଗ୍ୟାସ୍ ମଧ୍ୟ ଏଠି ଆମେ ଅନ୍ କରିଦେଇଛନ୍ତି। ପ୍ୟାନ୍ଟା ଯେତେବେଳେ ତାତିବ ତାପରେ ଆମେ ପିଠା ପାଇଁ ପ୍ରସ୍ତୁତ କରିଦେବା। ସାଙ୍ଗମାନେ, ଆମେ ଯେଉଁ ପେନ୍ଟା ବସେଇଥିଲେ ପେନ୍ ମଧ୍ୟ ତାତିଗଲାଣି। ଆଉ କ'ଣ କରିଛି ଦେଖନ୍ତୁ, ଦୋକାନରୁ ଗୋଟେ 10 ଟଙ୍କିଆ ଘିଅ କିଣିକି ଆଣିଥିଲି, 2ଟା ପ୍ୟାକେଟ୍ କିଣିକି ଆଣିଥିଲି। ଆଉ ଏଇଟା କ'ଣ GRB ଘି, ଆଉ ଗାଁ ହେଇଥିଲେ କ'ଣ, ଗାଁରେ ହେଉଛି ପୁରା ମାନେ ଅରିଜିନାଲ ଘିଅ ମିଳିଥାନ୍ତା। ଏଠି ତ କିଛି ନାହିଁ। ଏଟା ହେଉଛି ଯାହା ବି ହଉ, ମିଶା ହଉ, ଯାହା ହଉ, ତ ତାକୁ ନେଇ ଆସିଛନ୍ତି। ଆଉ ଏପଟରେ କ'ଣ କରିବା ନା, ଯେଉଁ ଆମର ପେନ୍ଟା ତାତି ଯାଇଥିଲା, ଘିଅଟା ଆମେ ପୁରା ଭଲସେ ଚାରିପିଟି ପକେଇବା। ଯଦି ଆମେ ଘିଅଟା ନ ପକେଇବା, ତାହେଲେ ଯଦି ମାନେ କ'ଣ ଲାଗିଯିବ, ତଳିଟା ପୁରା ଲାଗିଯିବ, ପୋଡ଼ିଯିବ। ଘିଅଟା ଯଦି ଆମେ ଭଲସେ ପକେଇବା, ତାହେଲେ ତଳିଟା ବି ଭଲସେ ରହିବ। ଘିଅଟାକୁ ଆମେ ଗୋଟେ ଘିଅ ୟା ଦେହରେ ପକେଇଦେଲେ, ତାପରେ ଯେତେବେଳେ ପିଠାଟାକୁ ଆମେ ନଉଟେଇବା, ତାପରେ ପୁଣି ଆଉ ଗୋଟେ ଘିଅ ପକେଇବା। ଏଟାକୁ ଘିଅଟା ଯେଉଁ ପକେଇଦେଲେ, ତ ସେଟାକୁ ଆମେ ଭଲସେ ତାକୁ ଚାରିପିଟି ପେନ୍ରେ ଚାରିପିଟି କରିଦେବା। ଦେଖନ୍ତୁ, ପୁରା ଆମର ଯେଉଁ ପେନ୍ଟା ରହିଲା, ପୁରା ଚାରିପିଟି କରିଦେବା, କାହିଁକିନା ଆମ ପିଠାଟା ତ ଗୋଟେ ଲେୟାର ହେବ, ଗୋଟେ ଲେୟାର ହେବ, ତାପରେ ହେଉଛି ଆମର ପୁର ପଡ଼ିବ, ତାପରେ ଆଉ ଗୋଟେ ଲେୟାର ପଡ଼ିବ। ସେଥିପାଇଁ ଆମର କ'ଣ କଲେ ନା, ଏଇଟାକୁ ପୁରା ଚାରିପିଟି ଆମେ କରିଦେଲେ, ଆଉ ଯେମିତି ସାଇଡ଼୍ରେ ଲାଗିବନି। ଯଦି ଆମର ଘିଅଟା ରହିଲା, ତାହେଲେ ଭଲସେ ପିଠାଟା ଉଠିବ। ଯେତେବେଳେ ଆମେ ଯଦି ଘିଅ ନ ଦେବା, ତାହେଲେ ହେଉଛି ପିଠାଟା ଉଠିବନି, ସେ ଲାଗିକି ରହିଯିବ। ତ ଆମର ଘିଅଟା ବି ମଧ୍ୟ ଗରମ ମଧ୍ୟ ହେଇଗଲାଣି ପୁରା। ଆଉ ତାପରେ ଆମେ କ'ଣ କରିବା ନା, ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ ବେଟରଟା ଅଛି, ସେ ବେଟରଟା ଆମେ ଫାଷ୍ଟ ଗୋଟେ ଲେୟାର ଦେବା ବେଟର। ଏମିତି ଆପଣ ଗୋଟେ ଲେୟାର ଦେଇଦେବେ। ଗୋଟେ ଲେୟାର ଦେଇଦେଲା ପରେ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେଇଥିବେ, କାହିଁକିନା ତଳି ଲାଗିଯିବ ନା। ଆଉ ଗୋଟେ ଲେୟାର ମାପରେ ଆପଣମାନେ ଦେଇଦେବେ। ତ ଏପଟରେ ଆମର ରହିଲା କ'ଣ ନା, ଯେଉଁ କୁରଟା ରହିଲା, ଦେଖନ୍ତୁ, ୟା ପରେ ଆମେ ଆଉ ଗୋଟେ ଲେୟାର ଦେବା, କୁର ଦେବା। ଚାମୁଚା ତ ପଡ଼ିଛି, ସେଥିପାଇଁ ମୁଁ ଏଇଥିରେ ପକେଇ ଦେଉଛି, ଛୁରୀରେ ପକେଇ ଦେଉଛି, ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏମିତି ଗୋଟେ ଲେୟାର, ଆଉ ଗୋଟେ ମାନେ କୁରର ଗୋଟେ ଲେୟାର ଦେଇଦେବା। ଛୁରୀରେ ସୁବିଧା ହେଉନି, ଆମେ କ'ଣ କରିବା ନା, ହାତରେ ପକେଇଦେବା, ସୁବିଧା ହେବ। ଛୁରୀରେ ଗୋଟେ ସାଇଡ଼ରେ ପଡ଼ୁଛି ନା, ହାତରେ ଆମେ ଯେତେବେଳେ ପକେଇଦେବା, ତାପରେ କ'ଣ ହେବ ନା, ସୁବିଧା ଚାରିପିଟିରେ ନେଇକି ପଡ଼ିବ। ଏମିତି ଭାବରେ ସୁନ୍ଦର ଭାବରେ ପୁରା ଲେୟାର ଦେଇଦେବେ। ବାସ୍, ଦେଖନ୍ତୁ, ଏମିତି ପୁରା ଲେୟାର ହେଇଗଲା, ପୁରା ବରାବର ଲେୟାର ହେଇଗଲା। ତାପରେ ଆମେ କ'ଣ କରିବା ନା, ପୁଣି ଯେଉଁ ଆମର ଯେଉଁ ବେଟର ରଖିଥିଲେ, ଯେଉଁ ଆମର ଯେଉଁ ବେଟର ତ ଯେତିକି ମୁଁ ରଖିଥିଲି, ଅଧା ଦେଇଥିଲି, ଗୋଟେ ଲେୟାର ଦେଇଥିଲି। ତାପରେ ଲେୟାରଟା ହେଉଛି ଆମର କ'ଣ ପୁରର ପଳେଇଗଲା। ଆଉ ଗୋଟେ ଲେୟାର ଆମେ ଦେବା ବେଟର। ପୁରା ଚାରିପିଟି ଭଲ ଭାବରେ ଲେୟାର ଦେଇଦେବେ। ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ସେକେଣ୍ଡ ଲେୟାରଟେ ଦେଲେ, କେତେ ସୁନ୍ଦର ଭାବରେ ପୁରା ଲେୟାର ଦେଇଦେଲେ। ଯେଉଁ ଆମର ଯେଉଁ ଭିତରେ ଯେଉଁ ରହିଲା ପୁରଟା ମଧ୍ୟ ଦେଖାଯାଉନି। ଆଉ ଏବେ ଏକୁ ଆମେ ଲେୟାର ଦେଇଦେଲେ, ଭଲ ଭାବରେ ଦେଇଦେଲେ ଲେୟାର। ତାପରେ ୟାର ହେଉଛି ଢାଙ୍କଣାଟା ଦେଇଦେବା। ଏକୁ ଢାଙ୍କଣାଟା ଦେଇଦେଇକି ଦେଖନ୍ତୁ, ଆମେ ପୁରା ୟାକୁ ହାଇ ଫ୍ଲେମ୍ରେ ଦେବାନି କି ମିଡ଼ିୟମ୍ ଫ୍ଲେମ୍ରେ ଦେବାନି, ଏଟା ହେଉଛି ପୁରା ଲୋ ଫ୍ଲେମ୍ରେ ଦେବା। ଏକୁ ଆମେ କ'ଣ କରିବା ନା, 20ରୁ 25 ମିନିଟ୍ ଏକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଛାଡ଼ି ଦେଇ ସାରିଲା ପରେ, ତାପରେ ଇଏ ଯେତେବେଳେ 20-25 ମିନିଟ୍ ହେଇଯିବ, ତାପରେ ଆମେ କ'ଣ କରିବା ନା, ଏକୁ ଆମେ ଉଲଟେଇବା। ଉଲଟେଇକି ଗୋଟେ ସାଇଡ଼୍ ତାର ତଳ ସାଇଡ଼୍ଟା ହେଇଯାଇଥିବ, ତାପରେ ଉଲଟେଇଲା ପରେ ଆଉ ଗୋଟେ ସାଇଡ଼୍ଟା, ଯେଉଁ ଉପର ସାଇଡ଼୍ଟା, ସେଟା ମଧ୍ୟ ସେଟା ହେବ। ଆଉ ଗୋଟେ କଥା ଆପଣମାନେ ନୋଟିସ୍ କରିନଥିବେ ସାଙ୍ଗମାନେ, ଦେଖନ୍ତୁ, ମୁଁ ଯେଉଁ କୁର କରିଥିଲି, କୁର ଭିତରେ ମୁଁ ଲୁଚେଇ କିଛି ରଖିଦେଇଥିଲି, କାହିଁକିନା କୁରଟା ମୋତେ ଖାଇତେ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ଲୁଚେଇକି ରଖିଦେଇଥିଲି। ଆଉ ଏବେ କୁରଟା ଆମେ ଖାଇବା। ଆଉ କୁରଟା ମୁଁ ଯେତେବେଳେ କୁର ବନେଇଥିଲି, ସେତେବେଳେ ଟେଷ୍ଟ କରିଥିଲି ଆଉ ବହୁତ ବୋବା ଲାଗୁଥିଲା, ସେଥିପାଇଁ ମୁଁ ଲୁଚେଇ ରଖିଦେଇଥିଲି। ଦେଖନ୍ତୁ କୁରଟା କେମିତି ଲାଗୁଛି। ଓ, ପୁରା ଜବରଦସ୍ତ। ଗାଁରେ ଯେତେବେଳେ ହୁଏ, ଯେଉଁ ଆମର ଦୀପାବଳି ଯେତେବେଳେ ହୁଏ, ଯେଉଁ କାଳୀ ପୂଜାକୁ ମଣ୍ଡା ପିଠା ହୁଏ, ଘରେ ଯେତେବେଳେ ବନାନ୍ତି, ବୋଉ ହେରିକା ବନାନ୍ତି, ଆଈ ହେରିକା ବନାନ୍ତି, ସେତେବେଳେ ମୁଁ ଜଗିକି ରହିଥିବି କେତେବେଳେ କୁର ହବ, ମୁଁ କୁର ଆଗରେ ଖାଇବି। ଆଉ ଗାଁ କୁର ଭଳିଆ ତ ହେଇପାରିବନି, ଏଇଟା ମୁଁ ଜାଣିଛି, କାହିଁକିନା ତାଙ୍କ ହାତ ମାନେ କୁର ସେଟା ହେଉଛି ଅଲଗା, ମାନେ ଯେମିତି ଅମୃତ ଭଳିଆ ଲାଗେ। କିନ୍ତୁ ଆମେ ଯେଉଁଭଳିଆ ବନେଇଛନ୍ତି, ଶିଖିଛନ୍ତି, ଯେଉଁଭଳିଆ ବନଉଛନ୍ତି, ଖାଇବା। ଆଉ କୁର ଲୁଚେଇକି ଖାଇଦିଏ। ଆପଣମାନେ ନିହାତି କମେଣ୍ଟ କରିବେ, ଆପଣମାନେ ଆପଣଙ୍କ ଛୁଆବେଳେ ଏମିତି କୁର ଲୁଚେଇକି ଘରେ ଯେତେବେଳେ ପିଠାପଣା ହୁଏ, କୁର ଲୁଚେଇକି ଖାଉଥିଲେ କି ନ ଖାଉଥିଲେ, ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ଏବେ ଆମେ ଏଟା ତ ବସେଇ ଦେଇଛନ୍ତି, ମାନେ 20ରୁ 25 ମିନିଟ୍ ଭିତରେ ହେଲା ପରେ ତାପରେ ଯେତେବେଳେ ମୁଁ ତାକୁ ନଉଟେଇବି, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓକୁ ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ବର୍ତ୍ତମାନ ଆମର ପୁରା ରାଇଟ୍ 10ଟା ହେଇଯାଇଛି। ଆମର 20ରୁ 25 ମିନିଟ୍ କହିଥିଲେ, ତ ଆମର 20 ମିନିଟ୍ ଏବଭ୍ ହେଇଯାଇଛି। ତ ଆମେ ତାକୁ କ'ଣ କରିଥିଲେ ନା, ଏଇ ଯେଉଁ ଢାଙ୍କଣାଟା ଦେଇଥିଲେ, ଏଇଟା କାଢ଼ି ଦେଇଛନ୍ତି। ଆମେ ହେଇଛନ୍ତି ନ ହେଇଛନ୍ତି ଆମେ କେମିତି ଜାଣିବା ନା, ଏମିତି ଆମେ କ'ଣ କରିବା ନା, ଛୁରୀଟା ଆମେ ୟା ଭିତରେ ପସେଇବା। ଦେଖନ୍ତୁ, ଛୁରୀରେ କିଛି ଲାଗୁନି ମାନେ ତ ଆପଣମାନେ ଜାଣିପାରିବେ ତ ଏଇଟା ପିଠାଟା ହେଇସାରିଛି। ତାକୁ ଆମେ କ'ଣ କରିବା ନା, ଉଲଟେଇକି, ମାନେ ତଳ ପଟଟା ହେଇଯାଇଛି, ଉପର ପଟଟା ଯେଉଁ ରହିଛି, ତ ସେଟା ଆମେ ଉଲଟେଇକି ପୁଣି ତାକୁ କିଛି ସମୟ ପରେ ତାପରେ ଆମର ପିଠାଟା ପୁରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ଯେଉଁ ଘିଅ ଆମେ ଆଣିଥିଲେ, ସେ ଘିଅଟାକୁ କ'ଣ କରିବା ନା, ୟା ଉପରେ ଆମେ ଟିକେ ଟିକେ ପକେଇଦେବା। ଯେତେବେଳେ ଆମେ ଏଟାକୁ ନଉଟେଇବା, ତ ଯେମିତି ତଳି ନ ଲାଗିବ, ତ ସେଥିପାଇଁ ଆମେ ଘିଅଟାକୁ ପୁରା ଭଲ ଭାବରେ ତା ଉପରେ ଆମେ ପକେଇଦେବା। ପକେଇ ଦେଇ ସାରିଲା ପରେ ତାପରେ ଆମେ ଏଟାକୁ ଭଲ ଭାବରେ ଏଟା ପୁରା ମିକ୍ସ କରିଦେବା, ଯେମିତି ଚାରିପଟରେ ଲାଗିବ। ଏଟାକୁ ଆମେ ଉଲଟେଇଲା ବେଳେ ଏଟା ଦେଖିକି ଭଲସେ ଉଲଟେଇବେ, କାହିଁକିନା ନହେଲେ ଏଟା ଫାଟିଯିବ, ସବୁ ପରିଶ୍ରମ ବେକାର ହେଇଯିବ। ଏଇଟା ହେଉଛି ମେନ୍ କଥା। ପ୍ରଭୁ, ଫାଟିଲାଣି, କ'ଣ କରିବା? ସବୁ ପରିଶ୍ରମ ବେକାର ହେଇଯିବ। ମାନେ ଦେଖନ୍ତୁ, ଏଇ ଆମେ ଯେଉଁ ପିଠାଟା ଆମେ ନଉଟେଇବା ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ଏଇ ମଝିରେ ଫାଟିଗଲାଣି। ତାକୁ ଆମେ ଯେତେବେଳେ ନଉଟେଇବା, ସେଟା ହେଉଛି ନଷ୍ଟ ହେଇଯିବ। ତା ପାଇଁ ଆମେ ଗୋଟେ ଦେଶୀ ଯୁଗାଡ଼ କରିଛନ୍ତି। ତ ଦେଖନ୍ତୁ, ଏଟାକୁ ଆମେ ଗୋଟେ ନେଇ ଆସିଛନ୍ତି, କ'ଣ ନା ଥାଳି ନେଇ ଆସିଛନ୍ତି। ତାକୁ ଆମେ କ'ଣ କରିବା ନା, ଏଇଭଳିଆ ରଖିଦେବା। ଏଇଭଳିଆ ରଖିଦେଇକି ତାକୁ ଆମେ ଏମିତି ଉଲଟେଇ ଦେବା। ବାସ୍, ଇଏ ହେଉଛି ଆମର ଦେଶୀ ଯୁଗାଡ଼। ଏଇଟା ଆମେ ଉଲଟେଇ ଦେଲେ। ଉଲଟେଇ ଦେଇ ସାରିଲା ପରେ ତାପରେ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଏବେ ଆମେ କ'ଣ କରିବା ନା, ଗ୍ୟାସଟା ଲଗେଇବା। ସାଙ୍ଗମାନେ ଦେଖନ୍ତୁ, ଏପଟରେ ଆମେ କ'ଣ କରିଥିଲେ ନା, ପିଠାଟା ଗୋଟେ ଥାଳିରେ କାଢ଼ି ଦେଇଥିଲେ, ଆଉ ଏପଟରେ କଢ଼ା ମାନେ ଯେଉଁ ପେନ୍ଟା ବସେଇକି ଏପଟରେ ଘିଅ ମଧ୍ୟ ଦେଇ ଦେଇଛନ୍ତି। ପିଠାଟାକୁ ଆମେ ୟା ଦେହରେ ଏବେ କାଢ଼ିକି ରଖିବା। ବାସ୍, ଆରେ ରେ ରେ, ବାସ୍, ପିଠାଟା ଏବେ ଆମେ କାଢ଼ିକି ରଖିଲେ। ୟା ସାଇଡ଼୍ରେ ଏଇ ଯେଉଁ ଆମ ଚାରିପଟରେ ଅଛି, ଏ ଚାରିପଟରେ ଆମେ ଟିକେ ଖାଲି ଘିଅ ଦେଇଦେବା। ଘିଅ ଦେଇ ଦେଇ ସାରିଲା ପରେ ଏକୁ ବି ସେଇଭଳିଆ ଆମେ 10ରୁ 15 ମିନିଟ୍ ରଖିଦେବା। ରଖିଦେଇ ସାରିଲା ପରେ ତାପରେ ଆମର ପିଠା ମଧ୍ୟ ପୁରା ପ୍ରସ୍ତୁତ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଯାଇଛି 15 ମିନିଟ୍। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଦେଖିବା କେମିତି କ'ଣ ହେଇଛି। ୱାଓ, ଦେଖାହେଉଛି ପୁରା ବୋବାଲ। ଏକୁ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ହଁ, ପୁରା ବରାବର ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ନେଇଯିବା। ଏବେ ଆମେ ତାକୁ ଖାଇକି ଟେଷ୍ଟ କରିକି ଦେଖିବା, ଆପଣମାନଙ୍କୁ ବି ଜଣେଇବି କେମିତି ଟେଷ୍ଟ ଅଛି। ଆପଣମାନେ ଚାହିଁଲେ ନିହାତି ଘରେ ଏମିତି ପ୍ରସ୍ତୁତ କରି ଖାଇପାରିବେ। ଚାଲନ୍ତୁ, ଏବେ ତାକୁ ଉଲଟେଇକି ଦେଖିବା ପଛପଟଟା କେମିତି ହେଇଛି, ବ୍ୟାକ୍ ସାଇଡ଼ଟା କେମିତି ହେଇଛି। ବାହାରି ପଡ଼। ବାସ୍, ପୁରା ସୁପର, ପୁରା ମସ୍ତ ଆକାରରେ ହେଇଯାଇଛି, ପୁରା ନରମ ବି ଅଛି। ୟାକୁ ଆମେ ନେଇଯିବା, ୟାକୁ ଆମେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ତାପରେ ଆମେ ୟାକୁ କାଟିକି ଗୋଟେ ଗୋଟେ ପିସ୍ ଖାଇବା। କେମିତି କ'ଣ ତା ଭିତରେ ଲେୟାରଟା କେମିତି ଅଛି ସେଟା ବି ଦେଖେଇବି, ଆଉ କେମିତି ଟେଷ୍ଟ ଅଛି ସେଟା ବି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ଏଇଟା ହେଉଛି ଯେଉଁ ପିଠାଟା ବନେଇଥିଲେ, ଏଇଟା ହେଉଛି ଥଣ୍ଡା ହେଇଯାଇଛି। ଚାଲନ୍ତୁ ଏବେ କାଟିବା, କାଟି ସାରିଲା ପରେ ଟେଷ୍ଟ କରିବା କେମିତି ଲାଗୁଛି। ଆଜି ହେଉଛି ମୋର ଜନ୍ମଦିନ ବୋଧେ, ମୁଁ କେକ୍ କାଟିଲା ଭଳିଆ ଲାଗୁଛି ମୋତେ। ଏହେ, ଭଲସେ କଟିଲାନି ରେ ଭାଇ। ଯେମିତି କଟୁଛି କଟୁ, ଆଗରେ ଆମେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇ ସାରିଲା ପରେ ତାପରେ ଯେଉଁ କଥା। ଏହେ, ଭଲସେ କଟୁନାହିଁ। ହଉ ଛାଡ଼, ଠିକ୍ ଅଛି, ମୁଁ ଏଇଠି ଖାଇକି ଟେଷ୍ଟ କରି ଜଣାଉଛି। ପୁରା ଜବରଦସ୍ତ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏମିତି। ଆଉ ମୁଁ ସିରିୟସଲି କହୁଛି, ମାନେ ଇଏ ଦେଖନ୍ତୁ, ଉପରେ ରହିଲା ଗୋଟେ ଲେୟାର, ଏପଟ ତଳେ ରହିଲା ଗୋଟେ ଲେୟାର, ଆଉ ମଝିରେ ରହୁଛି କୁର।
ଆଉ ଆପଣମାନେ ଘରେ ଟ୍ରାଏ କରନ୍ତୁ, ପୁରା ବୋବାଲ ଲାଗିବ। ଥରେ ଟ୍ରାଏ କରନ୍ତୁ ଆଉ ନିହାତି ମୋତେ କମେଣ୍ଟ କରିକି ଜଣେଇବେ ଆଉ କେମିତି ଲାଗିବ କ'ଣ। ଆଉ ଚାଲନ୍ତୁ, ଏବେ ଆମେ ଖାଇବା। ମୁଁ ଆପଣମାନଙ୍କୁ ଟେଷ୍ଟ କରି ଖାଲି ଜଣେଇଦେଲି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି ଅନ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।